ଏହି ସତ୍ସଙ୍ଗରେ ଯୁକ୍ତ ହୋଇ ଏଇ ସତ୍ସଙ୍ଗକୁ ସଞ୍ଚାଳିତ କରୁଥିବା, ପରିଚାଳିତ କରୁଥିବା ମୁଖ୍ୟ ସଞ୍ଚାଳକ ବା ପରିଚାଳକ ତଥା ଏହି ସତ୍ସଙ୍ଗରେ ଯୁକ୍ତ ହୋଇଥିବା ଅନ୍ୟ ସମସ୍ତ ଋଷି ଦେବତା ମଣ୍ଡଳୀ, ଅଧ୍ୱର୍ଯ୍ୟୁ ଯାଜକ କର୍ମୀ ମଣ୍ଡଳୀ, ପ୍ରାଣର ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିମତୀ ସ୍ନେହମୟୀ ଜନନୀ କୂଳ, ସତ୍ସଙ୍ଗ ପ୍ରେମୀ ସମସ୍ତ ସଜ୍ଜନ ମଣ୍ଡଳୀ, ଛୋଟ ଛୋଟ ପିଲାଏ, ସମସ୍ତଙ୍କୁ ମୋର ଅନ୍ତର ଜୟଗୁରୁ ନିବେଦନ କରୁଛି। ଆଜି ମୋର ପରମ ସୌଭାଗ୍ୟ, ମୁଁ ଆପଣମାନଙ୍କ ଗହଣରେ ଏହି ସମୟରେ ପ୍ରିୟ ପରମଙ୍କ ସତ୍ସଙ୍ଗରେ ନିଜକୁ ଯୁକ୍ତ କରି ଠିକ୍ ତାଙ୍କରି ଅମୀୟ ଭାବଧାରାରେ ନିଜକୁ ଅବଗାହିତ କରିବାର ଯେଉଁ ଅପୂର୍ବ ସୁଯୋଗ ଲାଭ କରିଛି, ସେଥିପାଇଁ ମୁଁ ଧନ୍ୟ ହୋଇଛି, ନିଜକୁ ଅତି ଧନ୍ୟ ମନେ କରୁଛି। ଏବଂ ଆପଣମାନେ ଏ ସୁଯୋଗ ମୋତେ ପ୍ରଦାନ କରିଥିବାରୁ ପରମ ପିତାଙ୍କ ପାଦପଦ୍ମରେ, ଯେଉଁମାନଙ୍କର ସାଧୁ ଉଦ୍ୟମରେ, ମୂତ ପ୍ରଚେଷ୍ଟାରେ ଏ ଅନୁଷ୍ଠାନ ପରିଚାଳିତ ହେଉଛି, ଏ ଅନୁଷ୍ଠାନ ମାଧ୍ୟମରେ ସତ୍ସଙ୍ଗ ଅନୁଷ୍ଠିତ ହେଉଛି, ପରମ ପିତାଙ୍କ ନିକଟରେ ପ୍ରାର୍ଥନା, ସେଇ ପ୍ରସାଦ ପଟଳ ଶିଳ୍ପୀ ଯେଉଁମାନେ, ସମସ୍ତଙ୍କର ସାର୍ବିକ କଲ୍ୟାଣ ହେଉ, ପରମ ପିତାଙ୍କ ନିକଟରେ ମୋର ଏହି ପ୍ରାର୍ଥନା। ଏ ପ୍ରତିକୂଳତା ସମୟରେ ପରମ ପିତାଙ୍କ ନିକଟରେ ପୁନରାୟ ପ୍ରାର୍ଥନା କରୁଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏ କଥାଟାକୁ ଶେଷରେ କୁହାଯାଏ, କିନ୍ତୁ ମୁଁ ଆଗରେ କହିବି। ତାର କାରଣ ନା ଏଣିକି ଗଲେ ଅସୁବିଧା ହବ, କାରଣ ସମୟ ଖୁବ କମ। ଆପଣମାନେ ଯୋଉ ବିଷୟ ଆଜି ରଖିଛନ୍ତି, ଇମ୍ପୋର୍ଟାନ୍ସ ଅଫ ଇନିସିଏସନ, ତାର ଆକୁ ଓଡ଼ିଆରେ କହିଲେ ଏହା ହବ, ଇନିସିଏସନ ଅର୍ଥ ହଉଛି ଦୀକ୍ଷା, ଇମ୍ପୋର୍ଟାନ୍ସ ଅର୍ଥ ମହତ୍ଵ ବା ଗୁରୁତ୍ୱ ବା ପ୍ରାଧାନ୍ୟ, ଆବଶ୍ୟକତା। ଇମ୍ପୋର୍ଟାନ୍ସର ଅର୍ଥ ଆବଶ୍ୟକତା ନୁହେଁ, ଆବଶ୍ୟକତା ଅଲଗା, ଇମ୍ପୋର୍ଟାନ୍ସ ଅଲଗା। ଯେହେତୁ ଇଂଲିଶରେ ଲେଖିଛନ୍ତି ଇମ୍ପୋର୍ଟାନ୍ସ ଅଫ ଇନିସିଏସନ, ତାକୁ ଓଡ଼ିଆରେ କହିଲେ ଦୀକ୍ଷାର ମହତ୍ଵ, ଦୀକ୍ଷାର ଗୁରୁତ୍ୱ ବା ଦୀକ୍ଷାର ପ୍ରାଧାନ୍ୟ, ଜୀବନରେ କିଭଳି କାର୍ଯ୍ୟ କରେ, କିଭଳି ଉପଲବ୍ଧି ହୁଏ। ଆଉ ଯଦି ଦୀକ୍ଷାର ଆବଶ୍ୟକତା, ତାହେଲେ ଇଏ ଅଲଗା, ଆକୁ ଅଲଗା ଯିବା। ଭାଇ ଆମର ପ୍ରକାଶ କଲେ ଦୀକ୍ଷାର ଆବଶ୍ୟକତା, ମୁଁ ସେଇ ଦିଗ ଦେଇ ଯାଉଛି। ଯାହା ହଉ, ଆମର ଯୋଉ ଦୀକ୍ଷାର ଆବଶ୍ୟକତା ବା ଦୀକ୍ଷାର ପ୍ରାଧାନ୍ୟ, ମହତ୍ଵ ବା ଗୁରୁତ୍ୱ, ଦୁଇଟା ଯାକ ଉଦ୍ଦେଶ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସେ ଦିଗ ଦେଇ ଆମେ ଆଲୋଚନା କରିବା। କଥା ହଉଛି, ଯୋଉ ବିଷୟ ରଖିଛନ୍ତି, ସମୟ କେତେବେଳେ ସରିବ ଲେଖିଛନ୍ତି 10ଟା 15, ପୁଣି 11ଟା 15 ବୋଲି। ବର୍ତ୍ତମାନ 11ଟା ବାଜିବାକୁ ମାତ୍ର ଆଉ 5 ମିନିଟ ବାକି ଅଛି। 5, 15, 20 ମିନିଟ। ଏ ଯୋଉ ବିରାଟ ଶବ୍ଦ ମାନେ ବିଷୟ ରଖିଛନ୍ତି, 20 ମିନିଟରେ ତା ଆଲୋଚନାର ମାନେ ସରିବ ନାହିଁ କସ୍ମିନ କାଳେ। ଏଥିପାଇଁ ମିନିମମ୍ 45 ମିନିଟରୁ 1 ଘଣ୍ଟା ହେଲେ ପୁଙ୍ଖାନୁପୁଙ୍ଖ ଭାବରେ ଏ ଦିଗ ଦେଇ ଆମେମାନେ ଆଲୋଚନା କରିପାରିବା। ଯାହା ହଉ, ବର୍ତ୍ତମାନ ଆଲୋଚନାକୁ ଯିବା ପୂର୍ବରୁ, ଯେ ପୂର୍ବରୁ ସବୁ ଆମେ ଏ ସତ୍ସଙ୍ଗରେ ଯୁକ୍ତ ହେଇ ପ୍ରାର୍ଥନା କଲେ, ବାଣୀପାଠ ହେଲା, ଭକ୍ତି ନୈବେଦ୍ୟ ଅର୍ପଣ କରାଗଲା, ପୁରସ କୀର୍ତ୍ତନ ଏସବୁ ହେଲା। ଏ ଯୋଉ ସବୁ କାର୍ଯ୍ୟ କଲେ, ୟାକୁ ଆମେ କିପରି କଲେ? ଯୋଉ ପ୍ରାର୍ଥନା ଆମେ ବୋଲିଲେ, ପ୍ରାର୍ଥନାରେ ଆମେ ମାନେ କେମିତି ତାର ଅର୍ଥ କହିବାକୁ ମୁଁ ଚାହୁଁଛି, ଯୋଉ ପ୍ରାର୍ଥନା କଲେ, ଆପଣ ସବୁ ପ୍ରାର୍ଥନାରେ ଯୋଉ କଥା ସବୁ କହିଲେ, ପ୍ରାର୍ଥନା କେମିତି କଲେ ନା କେତେକ ଶବ୍ଦକୁ ସ୍ୱର, ତାଳ, ଛନ୍ଦ ଦେଇକରି କହି ଚାଲିଲେ। ସଙ୍ଗୀତ ପରିବେଷଣ କରାଗଲା, ସଙ୍ଗୀତରେ କେତେକ ଶବ୍ଦ ସବୁ ଯୁକ୍ତ ହେଇଛି, କେତେକ ଶବ୍ଦ ଦେଇ ସଙ୍ଗୀତକୁ ସୃଷ୍ଟି କରାଯାଇଛି, ଗୀତ ସୃଷ୍ଟି କରାଯାଇଛି। ଏବଂ ସେ ଗୀତକୁ ଯେଉଁମାନେ ଗୀତିକାର, ଯେଉଁମାନେ ଶିଳ୍ପୀ, ସେମାନେ ସ୍ୱର, ତାଳ, ଲୟ ଦେଇକରି ସୁନ୍ଦର ଭାବରେ ତାକୁ ଲହର ଦେଇ ଝଙ୍କୃତ କରି ଚାଲିବାରୁ ଅତି ଆନନ୍ଦ ଆମେ ପ୍ରକାଶ ପାଉଛୁ, ଆମେ ଆନନ୍ଦିତ ହେଇ ଉଠୁଛେ, ଆମର ମନ ପ୍ରାଣ ଉଦ୍ବେଳିତ ହେଇ ଉଠୁଛି। ଆମେମାନେ ଯୋଉ କଥାବାର୍ତ୍ତା କରୁଛେ, ଆପଣମାନେ କହିଲେ, ମୁଁ ବି କହୁଛି, ମୁଁ କେତେ ଗୁଡ଼ିଏ ଶବ୍ଦ ପ୍ରୟୋଗ କରୁଛି, ଆଉ କିଛି ନୁହେଁ। ଏ ଶବ୍ଦ ଗୁଡ଼ିକ କେତେକ ଅକ୍ଷରର ସମ୍ମିଶ୍ରଣରେ ସୃଷ୍ଟି। ଯୋଉ ଦୀକ୍ଷା କଥା ଆମେ ଆଜି ଆଲୋଚନା କରିବା, ସେଇଥିପାଇଁ ଏ କଥା ମୁଁ ଆଲୋଚନା କରୁଛି। ଆମେମାନେ ଜୀବନରେ ଯେଉଁ ସବୁ କାର୍ଯ୍ୟ କରୁ, ଯେ କାର୍ଯ୍ୟକୁ ବାସ୍ତବତାରେ ପରିଣତ କରିବା ପାଇଁ ଆମେ ଅନେକ ସମୟରେ ଭାଷାର ସାହାଯ୍ୟ ନେଉ। ଭାଷା ମନୁଷ୍ୟ ପାଇଁ ଏପରି ଏକ ମାନେ ଅନବଦ୍ୟ ମାନେ ସୃଷ୍ଟି ପ୍ରଭୁଙ୍କର, ତା କଥା କହିହବ ନାହିଁ, ମହତ୍ଵ ତାର ବର୍ଣ୍ଣନା କରିହବ ନାହିଁ। ଏଥିପାଇଁ ଭାଷାର ମାଲିକ ଭାବରେ ଆମେ ବାଗ୍ଦେବୀଙ୍କୁ ଆଖି ଆଗକୁ ଆଣି ତାଙ୍କୁ ପୂଜା ଅର୍ଚ୍ଚନା କରୁ। କାହିଁକି ନା ପ୍ରତ୍ୟେକ ମନୁଷ୍ୟ ପାଖରେ ଏଇ ଭାଷା, ଏଇ ବାକ୍ୟ କିଭଳି ସୁନ୍ଦର ହେଉଥିବ, ଆଉ ଶବ୍ଦ, ପ୍ରତ୍ୟେକ ଶବ୍ଦ କେମିତି ତାର ବୁଝା ପଡ଼ିବ, ଏଥିପାଇଁ ଆମେ ବାକ୍ୟ ଦେବୀଙ୍କୁ, ବାଗ୍ଦେବୀଙ୍କୁ, ମା ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା କରୁ। ଆମେ କିଭଳି ସୁନ୍ଦର ବାକ୍ୟ ପ୍ରୟୋଗ କରିପାରିବୁ ଏବଂ ସୁନ୍ଦର ଭାବରେ ବୁଝିପାରିବୁ, ସେ ଯୋଉ ଶବ୍ଦ ଅନ୍ୟମାନେ କହୁଛନ୍ତି ତାର ଅର୍ଥ ଆମେ ଜାଣିପାରିବୁ। ନ ଜାଣିପାରିଲେ, ନ ବୁଝିପାରିଲେ ତା କଥାର କିଛି ମୂଲ୍ୟ ନାହିଁ। ମନେ କରନ୍ତୁ ଆମେମାନେ ଓଡ଼ିଆ, ବଙ୍ଗଳା, ହିନ୍ଦୀ ବା ଇଂଲିଶ ଏଇ ଭାଷାରେ ବୁଝିବା ଯେଉଁମାନେ ଆଜି ଯୁକ୍ତ ହେଇଛି, କିନ୍ତୁ ଯଦି ଆମକୁ ଏଠାରେ ମୁଁ ଯଦି ଚାଇନିଜ ଭାଷାରେ ଆପଣଙ୍କୁ କିଛି କହେ, ଯେତେ ଭଲ କଥା କହିଲେ ମଧ୍ୟ ଆପଣଙ୍କର କିଛି ଲାଭ ହବ। ମୁଁ ତାକୁ କେତେ କସରତ କରି, କେତେ କଣ କରିକି କେଡ଼େ ସୁନ୍ଦର ଭାବରେ କହୁଛି, ଅର୍ଥାତ ଆପଣଙ୍କ ମନ ଖରାପ, ଆପଣ କିଛି ବୁଝୁନାହାନ୍ତି, କଣ ଗଡ଼ଗଡ଼ ହଉଛନ୍ତି କଣ? ଚିନ୍ତା କରନ୍ତୁ, ସୁନ୍ଦର ଭାବରେ କୁହାଯାଉଛି, ଉଚ୍ଚ କୋଟିର ଶବ୍ଦ ଲଗାଯାଉଛି, ଅର୍ଥପୂର୍ଣ୍ଣ ଶବ୍ଦ ଅଛି, କିନ୍ତୁ ବୁଝି ହଉନାହିଁ, ତେଣୁ ସେ ଶବ୍ଦର କିଛି ମୂଲ୍ୟ ନାହିଁ। ଏଥିପାଇଁ ଆମେ ଯେତେବେଳେ ପ୍ରାର୍ଥନା କରୁ, ସଙ୍ଗୀତ ପରିବେଷଣ କରୁ, କୋରସ କରୁ ବା କୀର୍ତ୍ତନ କରୁ, ସେଥିରେ ଯେଉଁ ଶବ୍ଦ ସବୁ ସଂଯୋଜିତ ହେଇଛି, ସେ ଶବ୍ଦର ଅର୍ଥ ଯେତେବେଳେ ଅନ୍ତର ଭିତରେ ଭାସି ଉଠେ, ଆଖିରୁ ଲୁହ ପଳେଇ ଆସେ, ମଣିଷ ସେଠାରେ ଦ୍ରବୀଭୂତ ହେଇ ଉଠେ। ଏ ହଉଛି ଶବ୍ଦ ବା ଭାଷାର ପ୍ରଭାବ, ମହତ୍ଵ ମଣିଷ ପାଇଁ। ଏ ଯୋଉ କଥା କହିଲେ, କେତେ ଗୁଡ଼ିଏ ଶବ୍ଦ ପୂର୍ବରୁ ପ୍ରକାଶ କଲେ। କଣ କହିଲେ? ଆମର ଚିତ୍ରୋତ୍ପଳା ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଚିତ୍ରୋତ୍ପଳା ସତ୍ସଙ୍ଗ ବିହାରର ଅଧ୍ୟକ୍ଷ, ଏଇଟା ସବୁ ଯୋଉ ଶବ୍ଦ କହିଲେ, କେତେକ ଶବ୍ଦ କହିଲେ ନା, ଅନେକ କିଛି ନୁହେଁ, କେତେକ ଶବ୍ଦ, ସେଠୁ କେତେ ନାମ ପ୍ରକାଶ କଲେ। ସ୍ୱର୍ଗତ ଲିଙ୍ଗରାଜ ଜେନା, ଦୁଇଟି ଶବ୍ଦ କହିଲେ। ତାପରେ କହିଲେ କାଲି 95 ବର୍ଷ ବୟସରେ ସଜ୍ଞାନେ ପରଲୋକ। ଏଇ ଯୋଉ ପରଲୋକ ଶବ୍ଦଟା ଶୁଣିବା କ୍ଷଣି ଆମ ଅନ୍ତର ଭିତରେ ସ୍ୱତଃ ହିଁ ଆମର ଭାବନା, ଆମର ମନ ଦୁଃଖରେ ପରିପୂର୍ଣ୍ଣ ହେଉଥିଲା ଗୋଟିଏ ଶବ୍ଦ ଶୁଣୁ ଶୁଣୁ। କାରଣ ସେ ଶବ୍ଦର ପ୍ରଭାବ ଆମକୁ ଏଭଳି ଆଚ୍ଛାଦିତ କଲା, ଯାହାଦ୍ୱାରା ଆମେ ସେ ଶବ୍ଦ ଦ୍ୱାରା ଦ୍ରବୀଭୂତ ହେଉଥିଲେ, ମନ ଦୁଃଖରେ ପରିପୂର୍ଣ୍ଣ ହେଉଥିଲା। ତେଣୁ ଚିନ୍ତା କର, ଏକଥା ମୁଁ କାହିଁ କହୁଛି, ଆପଣମାନେ ସମସ୍ତେ ଆମେମାନେ ଚିନ୍ତା କରିବା, ପ୍ରତ୍ୟେକ ଶବ୍ଦର ପ୍ରଭାବ ଆମ୍ଭମାନଙ୍କ ମନ ଉପରେ ବା ହୃଦୟରେ କେତେ ଭାବରେ ଗୁରୁତ୍ୱ ଆରୋପ କରେ, ପ୍ରଭାବ ବିସ୍ତାର କରେ। ତେଣୁ ସେଇ ଶବ୍ଦ ଆଜ୍ଞା କହିଲେ ସମସ୍ତେ ଖୁସି ହଉଛନ୍ତି, ଯଦି ଦିଟା ଶବ୍ଦକୁ ଲଗେଇ ଅନ୍ୟ କଣ କହିଦେବେ, ରାଗ ହେଇଯିବ, ବାଡି ଆଣିକି ବାଡେଇ ପକେଇବେ, ଏଇଟା କୋଉଠୁ ଆଇଥିଲା ସେଇ ଅକ୍ଷର ଦିଟା ବା ଶବ୍ଦ ଗୋଟାଏ। ତେଣୁ ଆଜି ଯୋଉ ଶବ୍ଦ ଉପରେ ଆମେ ଆଜି ଆଲୋଚନା କରିବାକୁ ଯାଉଛେ, ଦୀକ୍ଷାର ଆବଶ୍ୟକତା ବା ଦୀକ୍ଷାର ମହତ୍ଵ ବା ଦୀକ୍ଷାର ଗୁରୁତ୍ୱ ବା ଦୀକ୍ଷାର ପ୍ରାଧାନ୍ୟ, ଏଠି ଇମ୍ପୋର୍ଟାନ୍ସ କାଠିରେ ଅଛି ଦୀକ୍ଷା ଶବ୍ଦ ଉପରେ। ଆମେ ଅନେକ ଜୀବନରେ ଅନେକ କାର୍ଯ୍ୟ କରିବା ପାଇଁ, ଅନେକ କଥା ବୁଝିବା ପାଇଁ, ଅନେକ ପାଠ ପଢିବା ପାଇଁ କେତେକ ଶବ୍ଦର ସଂଯୋଜନାରେ ଆମେ ସବୁ କିଛି ଶିକ୍ଷା ଲାଭ କରୁ। ଫିଜିକ୍ସ, କେମିଷ୍ଟ୍ରି, ମାଥମେଟିକ୍ସ, ହିଷ୍ଟ୍ରି, ଯୋଉ ସବୁ ଶବ୍ଦ ଆମେ ୟୁଜ କରୁଛେ, ଏହାର ପ୍ରସାଦ ପଟରେ କେତେ ଗୁଡ଼ିଏ ଶବ୍ଦକୁ ଦେଇ ଆମେମାନେ ସବୁ ତିଆରି କରିଛୁ କିଛି ବିଷୟବସ୍ତୁ। ତାକୁ ପଢିଲେ ଆମର କିଛି ଜ୍ଞାନ ଲାଭ ହଉଛି ଏବଂ ବିଜ୍ଞାନ ଭିତ୍ତିକ ପାଠ ପଢି ତାକୁ ଯେତେବେଳେ ଜୀବନରେ ପ୍ରୟୋଗ କରୁଛେ, କିଏ ଇଞ୍ଜିନିୟର ହେଇ ଉଠୁଛି, କିଏ ଡାକ୍ତର ହେଇ ଉଠୁଛି, କିଏ ବୈଜ୍ଞାନିକ ସାଇଣ୍ଟିଷ୍ଟ ହେଇ ଉଠୁଛି, ଇତ୍ୟାଦି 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 ଇତ୍ୟାଦି। ଯୋଉ ପାଠ ପଢିଲେ, ଯୋଉ ଶବ୍ଦକୁ କେନ୍ଦ୍ର କରିକି ଯୋଉ ପାଠ ପଢିଲେ, ତାକୁ ଯେତେବେଳେ ଜୀବନରେ ବାସ୍ତବ ଦିଗରେ ପ୍ରୟୋଗ କଲେ, ସେ ବିଦ୍ୟା ବାସ୍ତବରେ ବାସ୍ତବାୟିତ ହେଉଥିଲା, ଜୀବନ ସାର୍ଥକତାରେ ପରିପୂର୍ଣ୍ଣ ହେଉଥିଲା। ଏଥିପାଇଁ ଶିକ୍ଷା, ଯଦିଓ ଆଜି ଦୀକ୍ଷା ଅଛି, ଆ ପରର ଅବସ୍ଥା ଶିକ୍ଷା। ତେଣୁ ଶିକ୍ଷା ଜୀବନରେ ଏତେ ଆବଶ୍ୟକତା ଏଇଥିପାଇଁ, ଯାହା ଆମେ ଶୁଣିଲେ, ଯାହା ଆମେ କହିଲେ, ବୁଝିଲେ, ତାକୁ କିଭଳି କାର୍ଯ୍ୟରେ ପରିଣତ କରିବା। କୌଣସି କଥାକୁ କିପରି କାର୍ଯ୍ୟରେ ପରିଣତ କରାଯିବ, ତାର ସୂତ୍ର, ତାର ଧାରା, ତାର ବିଧାନ ଏଇ ଦୀକ୍ଷା ଶବ୍ଦ ଭିତରେ ନିହିତ ରହିଛି। ଭଲ କରି ଆମେ ସମସ୍ତେ ଉପଲବ୍ଧି କରିବା।
ଦୀକ୍ଷିତ। ଏଇ ଦୀକ୍ଷାର ଶବ୍ଦ ଆମେ କାହାଠାରୁ ଶୁଣି, ଠାକୁରଙ୍କ କଥା ଶୁଣି ଆମେ ଦୀକ୍ଷା ନେଲେ। ଦୀକ୍ଷା ନେଲେ ମାନେ କଣ ପାଇଲେ? ନେଲେ ମାନେ ଗ୍ରହଣ କରିବା, ଦବା ଗ୍ରହଣ କରିବା। ଋତ୍ୱିକ ଦେବତାଙ୍କ ମାଧ୍ୟମରେ ଆମେ ଦୀକ୍ଷା ଗ୍ରହଣ କରି ଦୀକ୍ଷା ନେଲେ, ତାହେଲେ କଣ ପାଇଲେ? ଏ ଯୋଉ ଦୀକ୍ଷା ମାଧ୍ୟମରେ ଗୋଟିଏ ଶବ୍ଦ ପାଇଛେ, ନାମ ପାଇଛେ, ବୀଜ ମନ୍ତ୍ର ପାଇଛେ, ତାକୁ କିଭଳି କଣ କରି ଚାଲିଲେ ଆମ ଭିତରେ ସେ କ୍ରିୟାଶୀଳ ହେଇ ଉଠିବ, ତାକୁ ଋତ୍ୱିକ ଦେବତା ଶିଖେଇ ଦେଇଛନ୍ତି, ଆମେ ତାକୁ ସେଭଳି କରି କରି ଚାଲୁଛେ। କାରଣ ଏଇ ଧାରାକୁ ଯୋଉ ଦୀକ୍ଷା କହିଲା ଆମେ, କାହିଁକି ଏ ଦୀକ୍ଷା ଶବ୍ଦଟା ଆମ ଦ୍ୱାରା ସୃଷ୍ଟି ନୁହଁ। ଦୀକ୍ଷା ଶବ୍ଦଟା ବହୁ ପୂର୍ବରୁ ଇଂଲିଶ ଅଭିଧାନରେ, ହିନ୍ଦୀ ଅଭିଧାନରେ, ସଂସ୍କୃତ ଅଭିଧାନରେ, ଓଡ଼ିଆ ଅଭିଧାନରେ ସବୁ ରହିଛି, ସ୍ଥିରୀକୃତ ହେଇ ରହିଛି। ଏଇ ଶବ୍ଦର ମହତ୍ଵକୁ ଆଖି ଆଗରେ ରଖି, ଆର ଗୁରୁତ୍ୱକୁ ଉପଲବ୍ଧି କରି ଆକୁ ଅଭିଧାନରେ ସ୍ଥାନ ଦିଆହେଇଛି ଏବଂ ଏତେ କୁହାଯାଉଛି ଦୀକ୍ଷା ଗ୍ରହଣ କର। ଶିକ୍ଷା ସହିତ ଦୀକ୍ଷା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏହାର ଶିକ୍ଷା ଦୀକ୍ଷା ନାହିଁ, ଏଇଟା କଣ କହିବ? ଆମେ ଶିକ୍ଷା ସହିତ ଦୀକ୍ଷାକୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ କରିଦେଇଛୁ। ତାହେଲେ ଦୀକ୍ଷାର ମୌଳିକ ଅର୍ଥ କଣ ଆମେ ବୁଝିବା। ଯେହେତୁ ଠାକୁରଙ୍କର ଦୀକ୍ଷା ନେଇଛେ, ଠାକୁର କଣ ଏ ବିଷୟରେ କହିଛନ୍ତି ତାକୁ ମୁଁ କହିବି, ଏବଂ ଦୀକ୍ଷାର ମୌଳିକଗତ ଅର୍ଥ କଣ ଅଭିଧାନକୁ ଅର୍ଥ କରି, ଅଭିଧାନକୁ କେନ୍ଦ୍ର କରି ଏ ଦୀକ୍ଷାର ମୌଳିକ ଅର୍ଥ କଣ, ଆଉ ଯେଉଁ ଅର୍ଥ ଆମେ ଶୁଣିବା ସେଗୁଡାକ ଆମ ଜୀବନରେ ଆବଶ୍ୟକ ତ? ଯଦି ଆବଶ୍ୟକ ତାହେଲେ ଦୀକ୍ଷା ଆମ ପାଇଁ ଗ୍ରହଣୀୟ କି ଗ୍ରହଣୀୟ ନୁହେଁ ତାକୁ ଚିନ୍ତା କରିବା। ସିଧା କଥା ଏଇଠି, ଆଉ କିଛି ମାନେ ଇଏ ନାହିଁ। ଯୋଉ ଶବ୍ଦକୁ ଯଦି ଜଳ ଶବ୍ଦ ମୁଁ ଉଚ୍ଚାରଣ କରେ ବା ପାଣି ଶବ୍ଦ ଉଚ୍ଚାରଣ କରେ, ପାଣି ବୋଲି କହେ କି ଜଳ ବୋଲି କହେ କି ୱାଟର ବୋଲି କହେ, ଏଇଟା ଜୀବନରେ ଆବଶ୍ୟକତା କି? ପାଣି ଆମ ପାଇଁ ଦରକାର, ଜଳ ଆମ ପାଇଁ ଦରକାର? ଆଜ୍ଞା ବଞ୍ଚି ପାରିବାନି କି କଥା କହୁଛନ୍ତି? ତାହେଲେ ଯଦି ଜଳ ଶବ୍ଦ ଶୁଣିକିରି ଆମେ ବୁଝିଗଲେ ଜଳ ବିନା ଆମେ ବଞ୍ଚିବା ନାହିଁ, ଠିକ ସେଭଳି ଦୀକ୍ଷା ଶବ୍ଦକୁ ଆମେ ବୁଝିଲା ପରେ ଦୀକ୍ଷା ଆମ ପାଇଁ ଗ୍ରହଣୀୟ କି ନୁହେଁ, ଦୀକ୍ଷାର ଗୁରୁତ୍ୱ ଆମ ଜୀବନରେ ଅଛି କି ନାହିଁ, ଦୀକ୍ଷା ନେବା ଉଚିତ କି ଅନୁଚିତ ବିଚାର କରିବା, ଏଟା ସ୍ଥିର କଥା। ତାହେଲେ ଦୀକ୍ଷା, ଏଇ ଦୀକ୍ଷାର ଅର୍ଥ ଆଭିଧାନିକ ଦିଗ ଦେଇ ଗଲେ ଠାକୁର ଯାହା କହିଛନ୍ତି ବାଗାର୍ଥ ଦୀପିକାରେ, ଶବ୍ଦରତ୍ନ କୋଷରେ ଏବଂ ମାନେ ଆମର ବିଭିନ୍ନ ସଂସ୍କୃତ ଡିକ୍ସନାରୀରେ, ଆମର ପୂର୍ଣ୍ଣଚନ୍ଦ୍ର ଭାଷା କୋଷରେ ଯାହା ସବୁ ଦୀକ୍ଷାର ଅର୍ଥ ରହିଛି ତା କେତେ ଆମ ପାଇଁ ଗ୍ରହଣୀୟ ମୁଁ ତାକୁ ପ୍ରକାଶ କରୁଛି, ଆପଣମାନେ ଶୁଣିବେ, ମନ ଦେଇ ଶୁଣନ୍ତୁ। ଦୀକ୍ଷାର ଠାକୁରଙ୍କୁ ଛାଡ଼ି ଦେଇକି ଦୀକ୍ଷାର ଅର୍ଥ ଅନେକ ପ୍ରକାର ଅଛି। ମୁଁ ତା ଭିତରୁ 10ଟି ଅର୍ଥକୁ ବାଛିଛି, କାଢିଛି ଆଲୋଚନା କରିବା ପାଇଁ। 10ଟି ଆଲୋଚନା ହେଇପାରିବା ନାହିଁ, ମୁଁ ତା ଖାଲି କହିଦଉଛି। ଦୀକ୍ଷା ଶବ୍ଦର ଅର୍ଥ କଣ ଅଟେ ନା, ଦୀକ୍ଷା ଶବ୍ଦର ଅର୍ଥ ହଉଛି ପ୍ରଥମେ ଏକରେ ଦକ୍ଷ ହୋଇ ଉଠିବା, ଟୁ ବି ଏବୁଲ, ଇଂଲିଶରେ ଟୁ ବି ଏବୁଲ। ଦୁଇରେ ଦକ୍ଷୀକରଣ, ଦକ୍ଷତାକୁ ଯିଏ କରେଇଛି, ଟୁ ମେକ୍ ଏବୁଲ। ଦୀକ୍ଷାର ଦ୍ୱିତୀୟ ଅର୍ଥ, ପ୍ରଥମ ଅର୍ଥ ଦକ୍ଷ ହୋଇ ଉଠିବା, ଦ୍ୱିତୀୟ ଅର୍ଥ ଦକ୍ଷୀକରଣ, ଟୁ ମେକ୍ ଏବୁଲ, ଜଣକୁ ମାନେ ଦକ୍ଷ କରି ତୋଳିବା, ଜଣକୁ ଦକ୍ଷତାରେ ତିଆରି କରିଦେବା। ତିନିରେ ଗୁରୁଙ୍କ ଠାରୁ ମନ୍ତ୍ର ଗ୍ରହଣ ବା ମନ୍ତ୍ର ଉପଦେଶ ଗ୍ରହଣ କରିବା ଦୀକ୍ଷାର ଅର୍ଥ। ଚାରିରେ ଶିକ୍ଷା ବା ଉପଦେଶ, ଇନଷ୍ଟ୍ରକ୍ସନ ବା ଟ୍ରେନିଂ ଇଂଲିଶରେ। ତାହେଲେ ଏଗୁଡାକ ଯୋଉ ଇନଷ୍ଟ୍ରକ୍ସନ ବା ଟ୍ରେନିଂ ଆମ ଜୀବନରେ ଦରକାର ନା ନାହିଁ କହିବା, ଆମକୁ ଆଲୋଚନା କରିବା ଗୋଟି ଗୋଟି ଶବ୍ଦ। ଦୀକ୍ଷା, ଶିକ୍ଷା। ଚାରିରେ ହଉଛି ଶିକ୍ଷା ବା ଉପଦେଶ। ପାଞ୍ଚରେ ଅର୍ଚ୍ଚନା, ୱର୍ସିପ। କାହାକୁ ୱର୍ସିପ କରାଯାଏ, ଅର୍ଚ୍ଚନା କରାଯାଏ? ପିତା ମାତା ଗୁରୁଜନ ଜାଣିକି ଯିବା। ଚାରିରେ, ପାଞ୍ଚରେ ହଉଛି ଅର୍ଚ୍ଚନା। ଛଅରେ ଦୀକ୍ଷା ଶବ୍ଦର ଅର୍ଥ ହଉଛି ଯଜ୍ଞ ଆଦି ସଂସ୍କାରରେ ସଂସ୍କୃତ ହୋଇ ଉଠିବା। ଆଲୋଚନା ବେଳେ ତାକୁ ଆସିବା। ଛଅର ଅର୍ଥ ହଉଛି ଏଇଆ। ସାତରେ ବ୍ରତ ଆଦି କର୍ମ ଅନୁଷ୍ଠାନ, ଆମେ ଯେଉଁ ବ୍ରତ ବା ନିୟମକୁ ସବୁ ଆମେ ପାଳନ ପରିପାଳନ କରୁ ତାର ଅନୁଷ୍ଠାନ କରିବା। ଆଠରେ ନିୟମ। ଆଠରେ ଦୀକ୍ଷା ଶବ୍ଦର ଅର୍ଥ ହଉଛି ନିୟମ, ସଂକଳ୍ପ ପୂର୍ବକ ବ୍ରତ ଆଦିରେ ପ୍ରବୃତ୍ତ ହେବା ଦୀକ୍ଷା ଶବ୍ଦର ଅର୍ଥ। ନଅରେ ପ୍ରବର୍ତ୍ତନା। ଦୀକ୍ଷା ଶବ୍ଦର ଅନ୍ୟ ଅର୍ଥ ହଉଛି ପ୍ରବର୍ତ୍ତନା, ଯାହାକୁ ଇଂଲିଶରେ କହନ୍ତି ଷ୍ଟିମୁଲେସନ, ଉତ୍ତେଜନା ବା ଉଦ୍ଦୀପନା ବା ପ୍ରୋତ୍ସାହନ। ଆମ ଜୀବନରେ ଆମେ କରିଚାଲିଛେ, ଜାଣତରେ ଅଜାଣତରେ ଏଗୁଡା ସବୁ କରିଚାଲିଛେ, କିନ୍ତୁ ସେ ଶବ୍ଦଟାକୁ ଆମ ଭିତରେ ପ୍ରକାଶ, ମୁଁ ଦୀକ୍ଷା ନେବି।
କର୍ମ ସାଧନାର୍ଥେ ଆତ୍ମ ଉତ୍ସର୍ଗ କରିବା, ଡେଡିକେଟିଂ ଯାହାକୁ ଇଂଲିଶରେ କହନ୍ତି। କୌଣସି କର୍ମ ସାଧନାର୍ଥେ ଆତ୍ମ ଉତ୍ସର୍ଗ କରିବା କୁହାଯାଏ ଦୀକ୍ଷା। ଜଣେ ଅଦୀକ୍ଷିତ ଲୋକ ଜୀବନରେ ଏ ଶବ୍ଦକୁ ପଚାରିଲେ ଏ ଶବ୍ଦରୁ ସେ କାଟିବ କୋଉଟା? ନା ନାଇଁ ଆଜ୍ଞା, ସେ ଗୁରୁଙ୍କ ଠାରୁ ମୋର ମନ୍ତ୍ର ଉପଦେଶ ଦରକାର ନାହିଁ, ସେଇଟାକୁ କାଟି ଦେଇପାରେ। ଆଉ କା ବୁଝିନି ଗୁରୁ କଣ, ମନ୍ତ୍ର କଣ, ଉପଦେଶ କଣ, ସେ ବୁଝିନି ବୋଲି ହଠାତ୍ କହିଦେବ ନାଇଁ ମୋର ଗୁରୁ ଗ୍ରହଣ ଦରକାର ନାହିଁ, ତାଙ୍କଠାରୁ ଉପଦେଶ ଦରକାର ନାହିଁ, ଏଇଟା କଟିଯିବ। ଆଉ 6 ନମ୍ବରରେ ଯୋଉଟା ଯଜ୍ଞାଦିର ସଂସ୍କାର, ନାଇଁ ମୋର ସେ ଯଜ୍ଞ ଫଜ୍ଞ ଦରକାର ନାହିଁ, ତାର ସଂସ୍କାର ହବା ଦରକାର ନାହିଁ, ଏଇ ଦିଟାକୁ କାଟିଦବ, ନାଇଁ ଏଇଟା ଦରକାର ନାହିଁ। ତାକୁ ଛାଡ଼ିଦେଲେ ଜଣକୁ ଯଦି ପଚାରିବା, ଭାଇ ତୋର ଜୀବନରେ ଦକ୍ଷ ହେଇ ଉଠିବା ଦରକାର ନା ଦରକାର ନାହିଁ? ଦୀକ୍ଷିତ ଅଦୀକ୍ଷିତ, ପାଠୁଆ ଅପାଠୁଆ, ସେ ଯେକୌଣସି ଲୋକ ହଉ, ତାହେଲେ ଟିକେ ସାମାନ୍ୟ ବୁଦ୍ଧି ଥବ, ତାକୁ ଯଦି ପଚରାଯାଏ ସେ ନାଇଁ କରିବ, ନାଇଁ ମୋ ଜୀବନରେ ଦକ୍ଷ ହେବା ଆବଶ୍ୟକତା ନାହିଁ, ମୁଁ ଦକ୍ଷ ହେଇ ଉଠିବା ମୋର ଦରକାର ନାହିଁ ବୋଲି କହିବ ସିଏ? କେହି ନାଇଁ କରିବେନି। ସମସ୍ତେ ଚାହାନ୍ତି ଦକ୍ଷତା ଅର୍ଜନ କରିବାକୁ। ଦକ୍ଷୀକରଣ ପୁଣି ଅନ୍ୟକୁ ଦକ୍ଷତା ସମ୍ପନ୍ନ କରେଇ ତୋଳିବା। ଆରେ ତୁ ବାପା ହେଇକି ତୋ ପୁଅକୁ ସେଭଳି ଦକ୍ଷତା ସମ୍ପନ୍ନ କରି ତୋଳ। ତୁ ଗୋଟେ ସୁନ୍ଦର ଭାବରେ ଦୟାନିଧି ଭାଇ କହିବି, ତୁମେ ତ ଏଟା ସୁନ୍ଦର ଭାବରେ ଗୀତ ଗାଉଛ, କୀର୍ତ୍ତନ କରୁଛ, ତୁମ ପୁଅ ଝିଅକୁ ଶିଖଉନ ନା? ଶିଖେଇବା ଅନୁଚିତ? ନା ନାଇଁ, ଅନୁଚିତ କଣ? ମୁଁ ଗାଉଛି, ମୋ ପୁଅ ଝିଅକୁ ଶିଖେଇବି ନା ଆଉ। ସିଏ କଣ ନାଇଁ କରିବେ? ନାଇଁ ମୋ ପୁଅ ଝିଅକୁ ମୁଁ ଦକ୍ଷ କରେଇବି ନାହିଁ। ତାହେଲେ ଏ ଶବ୍ଦଟା କାହା ପାଇଁ, କାହା ଜୀବନରେ ଦରକାର ନାହିଁ? ଦକ୍ଷୀକରଣ ବା ଦକ୍ଷ ହୋଇ ଉଠିବା। 3 ନମ୍ବର, ଗୁରୁଙ୍କ ଠାରୁ ମନ୍ତ୍ରଗ୍ରହଣ ଛାଡ଼ିଦିଅ, କାଟିଦେଲେ। ତାପରେ ଶିକ୍ଷା ବା ଉପଦେଶ, ଏ ଦିଟା ଆମ ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ ଚିନ୍ତା କରିବା। ଶିକ୍ଷା ଦରକାର ନାହିଁ ଆମ ଜୀବନରେ? ଦୀକ୍ଷା ଶବ୍ଦର ଅର୍ଥ ଯଦି ଶିକ୍ଷା ହୁଏ, ତାହେଲେ ଆକୁ କିଏ ନାହିଁ କରିବ? ଶିକ୍ଷା ବିନା ଆମେ ଆଜି ସଂସାରରେ ଚଳିପାରିବା? ମନେ କରନ୍ତୁ ଯେ ପାଠ ପଢିନି, ଡିଗ୍ରୀ ଡିପ୍ଲୋମା ନାହିଁ, କିନ୍ତୁ କିଭଳି ରୋଷେଇ କରିବ, କିଭଳି ଗାଈ ସେବା ଗୋରୁ ସେବା କରିବ, କିଭଳି ଚାଷ କରିବ, ଆକୁ ସବୁ ଯଦି ନ ଜାଣେ ତାହେଲେ ସେ କଣ କରିପାରିବ? ତାହେଲେ ଏ ଶିକ୍ଷା ତାର ଦରକାର ନା ଦରକାର ନାହିଁ? କିଭଳି ଦାନ୍ତ ଘଷିବ, କିଭଳି ଯେକୌଣସି କାର୍ଯ୍ୟ ଅନ୍ୟଠାରୁ ଶିଖିବା ପାଇଁ ଆମର ନିହାତି ଦରକାର। ତାର ଶିକ୍ଷାର ଆବଶ୍ୟକତା ଅଛି ନା ନାହିଁ? ଦୀକ୍ଷାର ଅର୍ଥ ଯଦି ଶିକ୍ଷା ହୁଏ, ଆକୁ କିଏ ଗ୍ରହଣ କରିବାକୁ ନାହିଁ କରିବ? ଆଉ ଉପଦେଶ, ଉପଦେଶ ଅର୍ଥ ଯାହା କରିକିରି ମୁଁ ହୋଇ ଉଠିଛି ବା ଉପଲବ୍ଧି କରିଛି, ସେହି ସତ୍ୟକୁ ଅନ୍ୟ ନିକଟରେ ପ୍ରକାଶ କରିବା ପାଇଁ ତା କହିବାକୁ କୁହାଯାଏ ଉପଦେଶ। ଏ କଥାଟା ଆମର ଦରକାର ନାହିଁ ଜୀବନରେ? ମୋ ପୁଅକୁ ମୁଁ କିଛି କହିବିନି, ମୋ ଝିଅକୁ ମୁଁ କିଛି କହିବିନି, ମୋର ଯିଏ ସବୁ ସାଙ୍ଗସାଥି ଅଛନ୍ତି ତାଙ୍କ ପାଇଁ ଯୋଉ ଦରକାର, କିଏ ବିପଦରେ ପଡିଛି, କଣ କଲେ ତା ବିପଦ ମୁକ୍ତ ହବ, ତାକୁ କିଛି କହିବିନି। ତାହେଲେ ଏଇଟା ଦରକାର ନା ଦରକାର ନାହିଁ? ସମସ୍ତେ ଚିନ୍ତା କରିବା ଦୀକ୍ଷା ଶବ୍ଦର ଗୁରୁତ୍ୱ କେତେ ମହତ୍ୱପୂର୍ଣ୍ଣ ଏବଂ ଆମ ଜୀବନରେ ଦରକାର କି ଦରକାର ନାହିଁ। ଖାଲି ଠାକୁରଙ୍କ ଦୀକ୍ଷା ଛାଡ଼ି ଦିଅନ୍ତୁ, ଆମେ ଠାକୁରଙ୍କ ଏଇଟା କେତେ ୟୁନିଭର୍ସାଲ। ଇନିସିଏସନର ଅର୍ଥ ମନୁଷ୍ୟ ଜୀବନ ପାଇଁ କେତେ ମାନେ ଗ୍ରହଣୀୟ, କେତେ ଗୁରୁତ୍ୱପୂର୍ଣ୍ଣ ଚିନ୍ତା କରିବା। ଆମେମାନେ ତାକୁ ପ୍ରକାଶ ପରିପ୍ରକାଶ ମୁଁ କରି ନ ପାରୁଥିବାରୁ ଦୀକ୍ଷା କଥା କହିବା କ୍ଷଣି ଯିଏ ତେଣୁ ନମସ୍କାର କରିଦେଇକି ପଳେଇଲା, ନାଇଁ ମୋର ଦୀକ୍ଷା ଦରକାର ନାହିଁ। ଆରେ ତୁ ବା ଅଜାଣତରେ ଦୀକ୍ଷାର ବ୍ରତୀ ହୋଇ ଚାଲିଛୁ, କରି କରି ଚାଲିଛୁ, ତାକୁ ଟିକେ ବିଧାନ ଭିତରେ କର। ତାପରେ ନିୟମ, ବ୍ରତାଦି କର୍ମ ଅନୁଷ୍ଠାନ ଯୋଉଟା ଆମେ କରୁଛେ, ସେଇଟା ଆମର ଜୀବନରେ ବ୍ରତ ଅର୍ଥ ଯେଉଁ କାର୍ଯ୍ୟକୁ ନିଷ୍ଠାର ସହିତ କଲେ ତା କୃତକାର୍ଯ୍ୟତାରେ ହୋଇ ଉଠିବ। ଆକୁ ଯଦି ଆମେ ବ୍ରତ କହିବା, ତାହେଲେ ଆକୁ କଣ ଜୀବନରେ ଗ୍ରହଣୀୟ ନାହିଁ? ଗ୍ରହଣ କରିବା ଅନୁଚିତ ନୁହେଁ? ଏଇଭଳି କର୍ମ କରିବା କଣ ଆମର ଉଚିତ ନୁହେଁ? ଆର ଅନ୍ୟ ନାମ ଯଦି ଦୀକ୍ଷା ହୁଏ, ଇଏ କଣ ଆମର ଗ୍ରହଣୀୟ ନୁହେଁ? ତାପରେ ନିୟମ, ଆମେ ଜୀବନରେ ଆଜି ଯେଉଁମାନେ ପାଠ ପଢିଛନ୍ତି, ଏ ଅନୁଷ୍ଠାନରେ ଯେଉଁମାନେ ଜଡ଼ିତ ହୋଇ ପାଠ ପଢିଛନ୍ତି, ପାଠ ପଢିବା ପାଇଁ ଯୋଉ ସ୍କୁଲ କଲେଜରେ ଆପଣମାନେ ସବୁ ନାମ ଲେଖେଇଥିଲେ, ସେ ସ୍କୁଲ କଲେଜରେ ଯାହା ନିୟମ, ଯାହା ବିଧାନ, ଯାହା ଧାରା, ତାକୁ ଆପଣମାନେ ମାନିବାରୁ ବା ସିଲାବସରେ ଯେଉଁ ସବୁ ବହି ମାନେ ପୁସ୍ତକ ସବୁ ଦିଆହେଇଛି, ଏଇଆ ବିଷୟ ପଢାଯିବ, ଏଇଥିରୁ କୋଶ୍ଚିନ୍ ଆସିବ, ଆକୁ ସବୁ ଆପଣ ସେ ନିୟମକୁ ଗ୍ରହଣ କରିଥିବାରୁ ଶିକ୍ଷା ଦିଗ ଦେଇକିରି କୃତକାର୍ଯ୍ୟତା ଅର୍ଜନ କରିଛନ୍ତି ନା ନାଇଁ? ସେମିତି ଖାଲି ମନକୁ ମନ ହେଇଯାଇଛି? ତାହେଲେ ୟାକୁ ଯଦି ନିୟମ କୁହାଯାଏ, ଆକୁ ମାନିଲେ ଆପଣଙ୍କ ଜୀବନରେ ମଙ୍ଗଳ ଅଛି, ତାହେଲେ ଆପଣ ଆକୁ ଗ୍ରହଣ କରିବେ ନା କରିବେନି? ନିୟମ, ଦୀକ୍ଷାର ଅନ୍ୟ ନାମ ହଉଛି ନିୟମ। ତାପରେ ପ୍ରବର୍ତ୍ତନା। ପ୍ରବର୍ତ୍ତନା ଉତ୍ତେଜନା, ଉଦ୍ଦୀପନା, ପ୍ରୋତ୍ସାହନ, ଷ୍ଟିମୁଲେସନ ଇଂଲିଶରେ, ତାର ଓଡ଼ିଆ ହଉଛି ଏଇଆ। ଆମେ କାହାକୁ କିଛି ଗୋଟେ ଭଲ କାମ କରିବା ପାଇଁ ପ୍ରୋତ୍ସାହନ କରିବାନି? ଖେଳାଳି ମାନେ ବା କୌଣସି କାର୍ଯ୍ୟ କରିବା ପାଇଁ ଉଦ୍ଦୀପନା ଆମେ ଯୋଗେଇ ଦେବାନି ଶୁଭ କାର୍ଯ୍ୟ କରିବା ପାଇଁ? କୌଣସି ଶୁଭ କାର୍ଯ୍ୟକୁ ଅନ୍ତର ସହିତ ଗ୍ରହଣ କରିବା ପାଇଁ ସେଇ ଉତ୍ତେଜନାକୁ ମନ ଦେଇକି ନିଜେ ଗ୍ରହଣ କରିବା ଉଚିତ ନା ଅନୁଚିତ? ଷ୍ଟିମୁଲେଟ ହବା, ଶୁଭ ଦିଗ ଦେଇକିରି ଶୁଭ କର୍ମରେ ଯୁକ୍ତ ହବା ପାଇଁ ଷ୍ଟିମୁଲେଟ ହବା ଉଚିତ ନା ଅନୁଚିତ? ତାପରେ କୌଣସି କର୍ମ ସାଧନ ପାଇଁ ଆତ୍ମୋତ୍ସର୍ଗ କରିବା। ଆତ୍ମୋତ୍ସର୍ଗ କରିବା ମାନେ ମରିଯିବା ନୁହଁ, ଇଟ୍ is dedicating ବା ସାକ୍ରିଫାଇସ୍। କୌଣସି କାର୍ଯ୍ୟ କରିବା ପାଇଁ ଯେହେତୁ ଆପଣ ଅନ୍ୟ ସମସ୍ତ ସାଂସାରିକ କାର୍ଯ୍ୟକୁ ବା ଆପଣ କୌଣସି ଗୋଟେ କାର୍ଯ୍ୟକୁ କୃତକାର୍ଯ୍ୟତାରେ ପରିଣତ କରିବା ପାଇଁ ଆପଣ ସବୁ କିଛି ଭୁଲିଗଲେ, ବନ୍ଧୁ ବାନ୍ଧବ, ଆପଣଙ୍କର ଅନ୍ୟ କିଛି। ବୈଜ୍ଞାନିକ ମାନେ ଯେତେ ଗବେଷଣା କରନ୍ତି, ତାଙ୍କର କିଛି ନଥାଏ, ନା ବନ୍ଧୁ ନା ବାନ୍ଧବ ନା ସଂସାର, କିଛି ନଥାଏ। ଲାଗିଥାନ୍ତି, ସେମିତି ଲାଗିଥାନ୍ତି, ଡେଡିକେଟିଂ ହେଇକରି ଗୋଟିଏ ଜିନିଷ ବାହାର କରିବା ପର୍ଯ୍ୟନ୍ତ ଲାଗିଥାନ୍ତି। ଲାଗି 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 ପାଆନ୍ତି ବୈଜ୍ଞାନିକ ମାନେ। ଦୀକ୍ଷାର ଅନ୍ୟ ଅର୍ଥ ମଧ୍ୟ ଏଇଆ, ଡେଡିକେଟିଂ, ଡେଡିକେଟେଡ ହେଇ କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ ଲାଗି ରହିବା। ଏଇଟା କଣ ଆମ ଜୀବନରେ ଆବଶ୍ୟକତା ନାହିଁ? ଭାଇମାନେ, ମା ମାନେ, ଆମେ ଯେଉଁମାନେ ଯୁକ୍ତ ହେଇଛେ, ଯଦି ଚିନ୍ତା କରିବା ଦୀକ୍ଷା ଶବ୍ଦର ଅର୍ଥ ଏହା ହୁଏ, ତାହେଲେ ଏହି ଶବ୍ଦର ଅର୍ଥ ଗୁଡ଼ିକ ଆମ ଜୀବନରେ ପ୍ରୟୋଜନ ନା ନିଷ୍ପ୍ରୟୋଜନ? ଆଉ ତେଣିକି ଗଲେ ବହୁ କଥା, 14 ହେଇଗଲା। ଠାକୁର କଣ କହିଛନ୍ତି? ଦୀକ୍ଷା ଅର୍ଥ କଣ? ଦୀକ୍ଷା କଣ କରେ? ସମୟ ତ ନାହିଁ, 14 ହେଇଗଲା। ଆଖି ଖୋଲିଲା ବେଳକୁ ମୁଁ ଦେଖିଲି 14 ହେଇଗଲାଣି। ଆଉ ଦିନେ ଆଲୋଚନା କରିବା। ଦୀକ୍ଷା ଶବ୍ଦ ଏଇ 10, 15, 20 ମିନିଟ ଭିତରେ ହବ ନାହିଁ। ଦୀକ୍ଷାର ଖାଲି ମୌଳିକ ଅର୍ଥ ଗୁଡ଼ିକ କହିଲି, ଯୋଉ ଗୁଡ଼ିକ ଆମେ ମାନେ ତଥାକଥିତ ଭାବରେ ଠାକୁରଙ୍କ ଦୀକ୍ଷାରେ ଦୀକ୍ଷିତ ହୋଇଛେ ବୋଲି ଆଲୋଚନା କରୁଛେ ତା ନୁହେଁ। ଦୀକ୍ଷିତ ଅଦୀକ୍ଷିତ ନିର୍ବିଶେଷରେ ପ୍ରତ୍ୟେକ ମନୁଷ୍ୟର ଜୀବନରେ ଦୀକ୍ଷା ଶବ୍ଦ ଅର୍ଥ ଯାହା, ତାହା ନିହାତି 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 ଦରକାର। ତାର ଜାଣତରେ ହଉ, ଆମମାନଙ୍କର ଜାଣତରେ ହଉ ବା ଅଜାଣତରେ ହଉ, ଆମେମାନେ ଏଇ ଦୀକ୍ଷା ଶବ୍ଦର ଅର୍ଥରେ ଡୁବି ରହିଛେ, ଜଡ଼ିତ ରହି ରହିଛେ, କରି କରି ଚାଲିଛେ ବୋଲି ଜୀବନରେ ଅନେକ କିଛି ଗ୍ରହଣ କରୁଛେ। ତାକୁ ଯଦି କୌଣସି ଗୋଟାଏ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି କୁହାଯାଏ ଦୀକ୍ଷା ନିଅ, ତାକୁ ନାକ ଟେକୁଛେ, ତାଠୁ ଦୂରେଇ ଯିବା ପାଇଁ କହୁଛେ। କିନ୍ତୁ ତା ନୁହେଁ। ଦୀକ୍ଷା ବା ଇନିସିଏସନ ଯଦି ୟୁନିଭର୍ସାଲ ହୋଇ ନ ଉଠେ, ତାହେଲେ ସେ ସମସ୍ତଙ୍କ ପାଇଁ ଗ୍ରହଣୀୟ ହୋଇ ଉଠିବ ନାହିଁ। ତେଣୁ ଇନିସିଏସନ ଯଦି ସମସ୍ତଙ୍କ ପାଇଁ ୟୁନିଭର୍ସାଲ ହୋଇ ଉଠିଲା, ତାହେଲେ ତାହା ଅସୁବିଧା କୋଉଠି ହେଲା? ସମସ୍ତେ ଆକ୍ସେପ୍ଟ କରିବାରେ ଭୁଲ କୋଉଠି ରହିଲା? ଅସୁବିଧା କୋଉଠି ହେଲା? ସମସ୍ତେ କରିବେ। ଦରକାର ଏଥିପାଇଁ ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା। ଏଇ ବୁଝାମଣାଟା ଦରକାର କାହା ପାଇଁ, କାହା ଉପରେ ନିର୍ଭର କରୁଛି ନା, ଆମେ ଯେଉଁମାନେ ଠାକୁରଙ୍କ ଦୀକ୍ଷାରେ ଦୀକ୍ଷିତ ହେଇଛେ, ସେମାନେ ଏ ଦୀକ୍ଷା ଶବ୍ଦର ଅର୍ଥକୁ ଆମେମାନେ ଉପଯୁକ୍ତ ଭାବରେ ବୁଝି ଠାକୁର କଣ କହିଛନ୍ତି, ଶାସ୍ତ୍ରର ଅର୍ଥ କଣ, ଶାସ୍ତ୍ର ଅର୍ଥ ଗୁଡ଼ିକ କେତେ ଅଫୁରାନ୍ତ, କେତେ ଭାବରେ ସୁନ୍ଦର ଭାବରେ ନିହିତ ରହିଛି ଏହାର ଅର୍ଥ ସବୁ, ଆମେ ତାକୁ ଆମ ଜୀବନ ପାଇଁ କେତେ ପ୍ରୟୋଜନ, ମୁନି ଋଷିମାନେ ତାକୁ କାଢିକି ଥୋଇଛନ୍ତି, ଆମକୁ ଆଶ୍ଚର୍ଯ୍ୟ ଲାଗେ। ଆମେ ତାକୁ ନ ବୁଝିଛେ ବୋଲି ନାଇଁ କରିଦଉଛେ, ନାଇଁ ମୋର ଦୀକ୍ଷା ଦରକାର ନାହିଁ। ଆରେ ବଞ୍ଚିବ କିଭଳି? ଜୀବନକୁ ଉପଭୋଗ କରିବ କିପରି? ସଂସାରରେ ଚଳିବ କିପରି? ତେଣୁ ଆସନ୍ତୁ ଏ ଦୀକ୍ଷା ଶବ୍ଦକୁ ହୃଦୟଙ୍ଗମ କରି ତାକୁ ଜୀବନରେ ପ୍ରୟୋଗ କରିବା। ନିଜେ ଧନ୍ୟ ହୋଇ ଉଠିବା, ପରିବାର ଧନ୍ୟ ହୋଇ ଉଠିବ, ପରିବେଶ ଧନ୍ୟ ହୋଇ ଉଠିବ। ଏଇ ଦୀକ୍ଷା ଶବ୍ଦକୁ ଗ୍ରହଣ କରି ଚାଲିଲେ ସମସ୍ତ ପ୍ରତିକୂଳତାକୁ ଦୂରେଇ ଦେଇପାରିବା, ପରିବେଶ ଜୀବନୀୟ ହୋଇ ଉଠିବ, ଇଷ୍ଟମୟ ହୋଇ ଉଠିବ, ଆନନ୍ଦ ଗାଇ ଉଠିବା। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।
ଜୟ ଗୁରୁ।